ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ଅଳ୍ପ ଦିନ ମଧ୍ୟରେ ଆସିବାକୁ ଯାଉଅଛି। କିଛି ବିଶେଷ ସୂତ୍ରରୁ ସୂଚନା ମଧ୍ୟ ମିଳୁଅଛି, ଏ ବଡ଼ଦିନ ଯେଉଁ ଛୁଟି ରହିଛି, ତା'ର ଛୁଟି ପରେ ଘୋଷଣା ମଧ୍ୟ କରାଯାଇପାରେ ବୋଲି, କିନ୍ତୁ କନଫର୍ମ ଅପଡ଼େଟ୍ ନୁହେଁ। କିଛି ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଅଛି। ନିହାତି ଭାବରେ ତାଙ୍କ ପାଇଁ ଦେଖନ୍ତୁ, ଫାଇଲ୍ ମଧ୍ୟ ପ୍ରୋଗ୍ରେସ୍ ଆରମ୍ଭ ହୋଇସାରିଅଛି। କେଉଁ କେଉଁ ଦାବିକୁ ନେଇ ଅଧିକ ଫୋକସ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ, ବହୁତ ଦିନ ହେଲା ସଂଘର୍ଷ କରି ଆସୁଛନ୍ତି ନିଜର ହକ୍ ପାଇବା ପାଇଁ, ଯାହାକି ଦାବି ଜଣାଇ ଆସୁଛନ୍ତି ସରକାରଙ୍କ ପାଖରେ। କିନ୍ତୁ ସରକାର ଦେଖନ୍ତୁ, ଗୋଟେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେଇ ଲିଖିତ ପ୍ରତିଶ୍ରୁତି ଅନୁସାରେ ହିଁ ଯାହାକି ଦେଖନ୍ତୁ, 16ରୁ 20 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ, ଲିଖିତ ପ୍ରତିଶ୍ରୁତି ଅନୁସାରେ ସମୟ ଦିଆଯାଇଥିଲା। 21 ତାରିଖ ଦେଖନ୍ତୁ ବୈଠକ ରଖାଯାଇଥିଲା। ସେ ବୈଠକରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଆଲୋଚନା ମଧ୍ୟ ସଫଳ ହୋଇଯାଉଅଛି ଏବଂ କେଉଁ କେଉଁ ଦାବି ପୂରଣ ହେବ ତାକୁ ନେଇ ଦେଖନ୍ତୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ବହୁତ ଜଲ୍ଦି ତାକୁ ନେଇ ଘୋଷଣା ହେବ ବୋଲି ଶୁଣିବାକୁ ମିଳୁଅଛି। ପ୍ରାଥମିକ ଶିକ୍ଷକ ଯେଉଁ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେଥିରେ କିଛି ମୁଖ୍ୟ ଦାବି ଗୁଡ଼ିକ ମଧ୍ୟ ରହିଥିଲା, ଯାହାକି ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ଏବଂ ପୁରୁଣା ପେନ୍ସନ୍କୁ ଲାଗୁ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ। ନିହାତି ଭାବରେ ସେସବୁକୁ ସରକାର ଫୋକସ୍ କରିବେ ବୋଲି ସମସ୍ତଙ୍କର ଆଶା ମଧ୍ୟ ରହିଅଛି। ଏହି ଅଳ୍ପ ଦିନ ମଧ୍ୟରେ ନିହାତି ଭାବରେ ଖୁସି ଖବର ଆସିବ ବୋଲି ସମସ୍ତଙ୍କର ନଜର ରହିଅଛି। ଦେଖନ୍ତୁ, ସରକାର ଏବଂ ଶିକ୍ଷକ ସଂଘ ତରଫରୁ ନିହାତି ଭାବରେ ଆଲୋଚନା ହୋଇସାରିଲା ପରେ ହିଁ ସ୍ପଷ୍ଟ ସୂଚନା ମିଳିବ। ଏବେ ମଧ୍ୟ ଯାହାକି ସରକାର ଏବଂ ଶିକ୍ଷକ ସଂଘର କର୍ମକର୍ତ୍ତା ମଧ୍ୟ ଦେଖନ୍ତୁ ଆଲୋଚନା ଚାଲିଅଛି।
ଅଫିସିଆଲି ହୋଇନଥିଲେ
ବହୁତ ଶୀଘ୍ର ଖୁସି ଖବର ଆସିବ ବୋଲି ସମସ୍ତଙ୍କର ନଜର। ତାଙ୍କର ଯେଉଁ ମୁଖ୍ୟ ଦାବି, ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ଯୋଜନା ଲାଗୁ, ଏସବୁ ନିହାତି ଭାବରେ ପୂରଣ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.